ଓମ କାମ୍ପଲବାସ ସୁଭଦ୍ରିକାୟ ସ୍ୱାହା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆମେ ଏବେ କୁଆଡ଼େ ଯାଉଛୁ ଗାଡ଼ିରେ। ତ ଆମେ ଏବେ ଯାଉଛୁ, ଆମର ଗୋଟେ ଅଭିଷେକ ହେବାର ଥିଲା। ଆମେ ଏବେ ଯାଉଛୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଟାକି ଆମର ପଟ୍ଟନାୟିକା ଛକ, ପୁରୀ ଆଡ଼େ ଗଲାବେଳକୁ ପଟ୍ଟନାୟିକା ଛକ ପଡ଼ିବ। ତ ସେଇଠୁ ମାତ୍ର 2.5 କିଲୋମିଟର ବାଟ ହେବ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ତ ଆମେ ଏବେ ଯାଉଛୁ, ଆମର ସେଇଠି ଗୋଟେ ଜଳାଭିଷେକ ହେବାର ଅଛି। ତ ଆମେ ଏବେ ଯାଉଛୁ ରାସ୍ତାରେ। ତ ଗଲାବେଳେ ବାଟରେ କିଛି ସୁଟ୍ କରିନେଇଥିଲି, ଏଇଟା ହେଉଛି ତା'ର ଭିଡ଼ିଓ। ତ ମାହି ଦେଖନ୍ତୁ, ଏଇଠି ମୋ କୋଳରେ ଶୋଇପଡ଼ିଛି ପୁରା ସୁନା ପିଲାଙ୍କ ଭଳିଆ। ଆଉ ଏବେ ତ ନଈ ବଢ଼ି ଚାଲିଛି, ଆପଣମାନେ ଜାଣିଥିବେ ଯେଉଁ ଭଳିଆ ବର୍ଷା ହେଇଛି, ତ ନଦୀ ସବୁ ପୁରା ଫୁଲ୍ ଫୁଲ୍ ହେଇକି ଅଛି। ବାଟରେ ମାହି ଗଲାବେଳକୁ ବି ମୋତେ ପଚାରିଥିଲା, "ମାମା, ଏଥିରେ କ'ଣ ଅଛି? କ୍ରକୋଡାଇଲ୍ ଅଛି?" ତ ମୁଁ କହିଲି, ହଁ, ଥିବେ ନଦୀରେ ତ, ଯେହେତୁ ପାଣି ବଢ଼ି ହେଇଛି, ଥିବେ, ମାଛ ଥିବେ, କ୍ରକୋଡାଇଲ୍ ଥିବେ, ସବୁ ଥିବେ। ତ ଆମେ ପହଞ୍ଚିବୁ ଏବେ, ବାଟରେ ଅଛୁ। ଆମେ ଘରୁ ବାହାରିଲା ବେଳକୁ 9ଟା ପରେ ହେଇଯାଇଥିଲା। ତ ସେଠି ପହଞ୍ଚିଲୁ 10ଟା, 10:30 ହେଇଯାଇଥିଲା ପହଞ୍ଚିଲା ବେଳକୁ। ଆଉ ଏବେ ଆମେ ସେ ଗାଁ ପାଖାପାଖି ହେଇଗଲାଣୁ। ପଟ୍ଟନାୟକ ଛକରୁ ଗଲେ 2.5 କିଲୋମିଟର ବାଟ ଗଲେ ତ ସେଇଠୁ ପଡ଼ିବ ଆଗକୁ ଆମର ବରାଳ ଗାଁ। ସେ ଗାଁ ନାଁ ହେଉଛି ବରାଳ, ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ତ ଏଇଠି ଆମର ମାହି, ରୁହି ଦୁଇ ଜଣ ଯାକ ବସିଛନ୍ତି ସବୁ। ମାହି ତ ଜିଦି କରୁଥିଲା ଟିକେ ରାଇମ୍ସ ଶିଖିବ ବୋଲି। ତ ମୁଁ ତାକୁ କହିଲି ଯେ ମନ୍ଦିର ପାଖାପାଖି ହେଇଗଲାଣି, ଆଉ କିଛି ରାଇମ୍ସ ଶିଖା ହେବନି। ତ ଏଇଟା ହେଉଛି ଠାକୁରଙ୍କର ମନ୍ଦିରକୁ ଯିବା ପାଇଁ ଗେଟ୍, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ତୋରଣ ଟାଇପ୍ର ହେଇଛି। ତ ଭିତରକୁ ଗଲେ ଗୋଟେ ଆମର ଠାକୁରଙ୍କର ବାସୁଆ ବଳଦ ଯେଉଁ ସେ ବସିଥିବେ, ତା ସାଇଡ଼୍ରେ ବାଁ ପଟକୁ ଗଲେ ମନ୍ଦିର ପଡ଼ିବ। ତ ଆମେ ଏବେ ମନ୍ଦିର ସାମ୍ନାରେ ହେଇଗଲୁ। ତ ଆମର ଭାଇନା ଯିଏ ଥିଲେ, ଆମକୁ ଆମର ପୂଜା ଅଭିଷେକ କରାଇବେ। ତ ସିଏ ଗଲା ପରେ, ସେଠି ପହଞ୍ଚିଲା ପରେ ଆଗ ତାଙ୍କ ସହିତ ଦେଖା ହେଲା। ତ ସିଏ ଆମକୁ କେମିତି କ'ଣ ମନ୍ଦିରରେ ହେବ ସବୁ, କେମିତି ପୂଜା ବିଧି ହେବ, ସେଇ ସବୁ ବିଷୟରେ କହିଲେ। ତ ଆମେ ଏବେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ ସାଇଡ଼୍ରେ କରିଦେଇକି ଆମେ ଯିବୁ ଏବେ। ତ ଏବେ ମନ୍ଦିର ଭିତରେ ଆମେ ପହଞ୍ଚିଗଲାଣୁ।
ଗୋଡ଼ ଖସୁଛି।
ତ ମନ୍ଦିରରେ ପହଞ୍ଚିକି ଏଠି ପିଲାମାନେ ଟିକେ ତାଙ୍କର ଟିକେ ଏପଟ ସେପଟ ହେଉଥିଲେ। ଆଉ ଆମେ କିଛି ବି ଖାଇକି ଯାଇନଥିଲୁ। ଠାକୁରଙ୍କୁ ଫାଷ୍ଟ ଦର୍ଶନ କରିସାରିଲା ପରେ ଯାହା ବି ଖିଆପିଆ କରିବୁ ଭାବିଲୁ। ତ ସେଥିପାଇଁ କିଛି ଖାଇକି ଯାଇନଥିଲୁ। ଆଉ ସେଠି ଯାଇକି ଆମର ଫାଷ୍ଟ ପୂଜା ଗୋଟେ ଆରମ୍ଭ ହେଲା। ତ ଏପଟେ ଭାଇନା ସବୁ ପୂଜା ପାଇଁ ଯାହା ବି ଦରକାର ସବୁ ସାମଗ୍ରୀ, ସେସବୁ ସଜଡ଼ା ସଜଡ଼ି କରୁଛନ୍ତି। ତାଙ୍କର ମୁରୁଜ କେମିତି କ'ଣ ମେଞ୍ଚା ହେବ, ସେଇ ସବୁ ସଜାଡ଼ୁଛନ୍ତି। ଆଉ ଇଏ ଆଉ ଭାଇ ସେମାନେ ସବୁ ତାଙ୍କର ନୂଆର ସବୁ ଧୋତି ଆଉ ଯେଉଁ ଆମର ଯୋଡ଼, ସେଇ ସବୁ ପିନ୍ଧିକି ରେଡ଼ି ହେଉଥିଲେ। ଆଉ ଏବେ ଆମର ପୂଜା ଏବେ ଆରମ୍ଭ ହେଇଗଲାଣି।
ଠିଆ ହ, ଠିଆ। ଏ ତମେ ତିନି ଜଣ ଠିଆ ହେଲା ଗୋଟେ ଭିଡ଼ିଓ। ହ୍ୟାଲୋ।
ଆସ, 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 ଆସ ସମସ୍ତେ। ଖାଲି ଖାଲି ପାଣି ନାହିଁ ବୋଲି କହିଦେବୁନି, ସମସ୍ତେ କହିବ ଇଆଡ଼େ ରହିବ। ଆସିଲେ ସମସ୍ତେ ସିନା ଆଇଲେ, ସମସ୍ତେ ଆଉ ଜଣେ ଜଣେ ଯାଉଥିବ।
ରହିବ।
ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେତୁନି ନାନାମି ଜପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ।
ସେପଟେ ଆମର ପୂଜା ଚାଲିଥିଲା ଆଉ ଏପଟେ ପିଲାମାନଙ୍କୁ ମୁଁ ମୋର ଫୋନ୍ ଦେଇ ଦେଇଥିଲି। ମୁଁ କହିଲି ଯେ ପିଲାମାନେ, ତୁମେ ଫୋନ୍ ନିଅ ଆଉ ଆଜି ଯାହା ବି ଭିଡ଼ିଓ ତୁମେ ହିଁ ସୁଟ୍ କରିବ। ତ ପିଲାମାନଙ୍କୁ ମୁଁ ସବୁ ଦେଇ ଦେଇଥିଲି ଫୋନ୍। ସେମାନେ ସବୁ ଭିଡ଼ିଓ ଯାହା ବି ହେଇଛି, ସବୁ ପିଲାମାନେ ହିଁ ସୁଟ୍ କରିଛନ୍ତି। ଦିଦିଙ୍କର ଭାଇଙ୍କର ଝିଅ ଅଛନ୍ତି, ଦୁଇ ଝିଅ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ମୁଁ ଧରାଇଦେଲି। ମୁଁ କହିଲି, ତମେ ଦୁଇ ଜଣ ନିଅ, ଆଜି ତମେ ସବୁ ଭିଡ଼ିଓ ବନାଅ, ମନ୍ଦିର ପୁରା ହୋଲ୍ ମନ୍ଦିର ବୁଲେଇକି ସବୁ ଭିଡ଼ିଓ କର। ତ ସେମାନେ ସବୁ ଏଇ ଭିଡ଼ିଓ କରିଛନ୍ତି ପିଲାମାନେ। ଆଉ ଆମେ ତ ପୂଜାରେ ବସିଥିଲୁ, ଆମେ ତ ପୁରା ଆଉ ବିଲକୁଲ ବି ସେଠୁ ଉଠି ହିଁ ପାରିବୁନୁ। ପୁରା ଗୋଟେ ପୂଜା ସରିଲା ପରେ ଆମେ ଯାହା ଖିଆପିଆ କଲୁ। ତ ଏପଟେ ପିଲାମାନେ ସବୁ ମନ୍ଦିର ବୁଲେଇକି ଆପଣମାନଙ୍କୁ ଦେଖାଉଛନ୍ତି ଏଇଠି ଭିଡ଼ିଓ ମାଧ୍ୟମରେ।
ମତେ ଚଲେଇ ଦିଏ ଆସିଲେ। ଗୁରୁଜୀ, ହାଇ କର, ହାଇ କର, ହାଇ।
ସେପଟେ ପୂଜା ଟିକେ ସରିଲା ପରେ ଆମକୁ ଏଇଠି ମିଳିଯାଇଛି 10-15 ମିନିଟ୍ର ବ୍ରେକ୍। ତ ଏବେ ଆମେ ପିଲାମାନଙ୍କୁ ଟିକେ ଆଗ ଖୁଆଇଲୁ ଯାଇକି। ପିଲାମାନେ ସକାଳୁ ଘରେ ଯାହା ବି ଖାଇକି ଆସିଥିଲେ ଅଳ୍ପ, ତ ସେଇଠି ଆମକୁ କହିଲେ ଯେ ଯାହା ବି ତୁମର ଏବେ ପଣା ପାଣି ପିଇବା କଥା ପିଇଦିଅ ଆଉ ପିଲାମାନଙ୍କୁ ସବୁ ଖୁଆପିଆ କରିଦିଅ, କାହିଁକିନା ପୁଣି ତୁମକୁ ପୂଜାରେ ବସିବାର ଅଛି। ତ ଏଠି ମାହିକୁ ମୁଁ ଖୁଆଉଛି, ସେପଟେ ଦିଦି ରୁହିକୁ ବି ଖୁଆଉଛନ୍ତି। ମାହି ଏଇଠି ବସିକି ଗୋଟେ ଲେସ୍ ଖାଉଥିଲା, ସିଏ ମୋତେ ବି ଖୁଆଉଥିଲା। ମୁଁ କହିଲି ଯେ ନାଇଁ, ମୁଁ ପୂଜାରେ ବସିଛି, ମୁଁ ଆଜି କିଛି ବି ଖାଇବିନି ସେଇସବୁ, ତ ତୁ ଖାଇଦେ। ତ ଏଇଠି ମୁଁ ତାକୁ, ସେ ଘରେ ତା'ର ଛତୁଆ ଖାଇକି ଆସିଥିଲା, ଆଉ ତାପରେ ସେଇଠି ଯାଇକି ବିସ୍କେଟ୍ ମୁଁ ତାକୁ ଖୁଆଇଦେଲି। ପୁଣି ଦ୍ୱିପହରକୁ ପୁଣି ସେଠି ତ ପ୍ରସାଦ ଫ୍ରସାଦ ଏତେ ସେ ଖାଇଲାନି, ପୁଣି ବି ଛତୁଆ ତାର ନେଇଯାଇଥିଲି, ସେ ଗୋଳିକି ପିଇଲା। ତାପରେ ଆମର ପୂଜା ପାଇଁ ସେପଟେ ସବୁ ଆୟୋଜନ ଚାଲିଛି। ଆଉ ଗରମ ବି ବହୁତ ହେଉଥିଲା, ବର୍ଷା ଉଠେଇଥିଲା କିନ୍ତୁ ସେତେବେଳୁ ବର୍ଷା ହେଇନଥିଲା, ପରେ ବହୁତ ଜୋରରେ ବର୍ଷା ହେଲା ସେଇଦିନ। ତ ଆମେ ଏଇଠି ସବୁ ବସିକି ଖିଆପିଆ କଲୁ। ତାପରେ ଭାଇନା ଆସିକି ପୁଣି ବାହାର ପଟେ ଆମର ପୂଜା ହେଲା, ସବୁ ଯଜ୍ଞ ହୋମ ଟାଇପ୍ର ହେଲା ଗୋଟେ ପୂଜା। ତ ଏଇଠି ଭାଇନା ସବୁ ସେପଟେ ସଜଡ଼ା ସଜଡ଼ି କରୁଛନ୍ତି, ଆଉ ଆମେ ଏଇଠି ବସିକି ପିଲାମାନଙ୍କୁ ଖୁଆଇଲୁ। ଆମେ ସବୁ ପଣା କରିକି ପିଇଲୁ ଘରୁ ସବୁକିଛି। ମୁଁ କଦଳୀ, ଚିନି, ନଡ଼ିଆ କୋରେଇକି ସବୁ ନେଇକି ଯାଇଥିଲି। ତ ସେଇଠି ଆମେ ସବୁ ପଣା ଫଣା ପିଆ ପିଇ କଲୁ। ପୁଣି ଭାଇନା ଆମକୁ କହିଲେ ଯେ ତୁମେ ସବୁ 22 ଥର ପୁରା ମନ୍ଦିର ପରିକ୍ରମା କର। ତ ଆମେ ପୁରା ମନ୍ଦିର ପରିକ୍ରମା କଲୁ 22 ଥର, କିନ୍ତୁ କରିପାରିଲୁନୁ। 22 ଥର ବି ମାନେ ନ କରିକି ଆମେ 12-13 ଥର କରିକି ରହିଗଲୁ। ଭାଇନା କହିଲେ ଯେ ଆଉ ବୁଲନି, କାହିଁକିନା ପୂଜା ପାଇଁ ଆହୁରି ପୁଣି ଲେଟ୍ ହେଇଯିବ ବହୁତ। ତ ସେଥିପାଇଁ ଏଇଠି ପୂଜା ବି ଆରମ୍ଭ ହେଇଗଲାଣି।
ନମଃ। ସ୍ୱାହା। ଧ୍ୟାନ ଫୁଲ ଦିଅ। ଓମ୍ ସର୍ବଲକ୍ଷଣ ସମ୍ପନ୍ନ
ମୁକୁଟମଣ୍ଡିतं ସୁଧାଚାମି ପରାବାସं କୈଳାସ୍ୟं ମଧୁରାଧରं ପୀତାମ୍ବର ପରିଧାନଂ।
ଓମ କାମ୍ପଲବାସ ସୁଭଦ୍ରିକାୟ ସ୍ୱାହା। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଓମ ସହସ୍ରାଗଂ ପଠ। ଓମ କୈଲି ବୈକୁଣ୍ଠାୟ। ଓମ ରତ୍ନମଣ୍ଡପାୟ। ଓମ ଯୋଗମଣ୍ଡପାୟ। ଓମ ମୁକ୍ତିମଣ୍ଡପାୟ। ଓମ ଭୂଦେବେ। ଓମ ଶ୍ରୀଂ ଦେବେ। ଓମ ହ୍ରୀଂ ଦେବେ। ଓମ ଶୀତଳ ଷଷ୍ଠୀ ଦେବେ। ଓମ ଉତ୍ତରାୟଣ ଦେବେ। ଦେବୀ ଅର୍ଜୁନ
ସନ୍ତୁଷ୍ଟ ଯଜମାନସ୍ୟ ବରଦବ ବୋଲନ୍ତେ
ତ ପୂଜା ଅଧା ଅଧି ହେଲା ବେଳକୁ ସବୁ ଘର ଲୋକ ଆମର ଆସିକି ପହଞ୍ଚିଗଲେ। ଏଇଠି ଖୁଡ଼ି, ପିଇସି ନାନୀ ସମସ୍ତେ ଆସିକି ପହଞ୍ଚିଗଲେଣି। ତ ସେମାନେ ବି ଏଇଠି ପୂଜା ଦେଖୁଥିଲେ, ଆମେ ସବୁ ପୂଜାରେ ବସିଥିଲୁ, ସେମାନେ ଏଇଠି ପୂଜା ଦେଖୁଥିଲେ ବସିକି। ତାପରେ ବର୍ଷା ବି ବହୁତ ଜୋରରେ ସେତେବେଳକୁ ଆସିଥିଲା ହାରି, ଆଉ ଆମେ ଖରା ଏତେ ଜୋରେ ହେଉଥିଲା, ତଳେ ବସିକି ଆମେ ପୁରା ଗୋଡ଼ ହାତ ସବୁ ତାତି ଯାଇଥିଲା। ତାପରେ ପୁଣି ନିଆଁ ଦାସ ଆଗରେ ବସିକି ଆହୁରି ବି କଷ୍ଟ ଖରାରେ।
ଆକ୍ଚୁଆଲି ଏଇଠି ଜଳାଭିଷେକ ହେଉଛି, ମାନେ ଯେଉଁଟାକି ଠାକୁରଙ୍କୁ ଜଳ ଲାଗି କରାଯାଏ। ପୁରା ଗରାରେ ସବୁ ଅଛନ୍ତି, ତାଙ୍କର ମାଳି ଅଛନ୍ତି ମନ୍ଦିରରେ, ସେମାନେ ଆଣିକି ଜଳ ଲାଗି କରିବେ। ତ ଜଳ ଲାଗି ହେଉଛି ଠାକୁରଙ୍କର ସବୁଠୁ ଫେମସ୍। ମାନେ ଜଳ ଲାଗି ଯାହା ବି ମାନସିକ ରଖିକି ଜଳ ଲାଗି କଲେ ଯେମିତି ହେଲେ ମାନସିକ ପୂରଣ ହୁଏ ବୋଲି ଏଇଠି ରହିଛି ପ୍ରଥା। ତ ଏମିତି ଆମର ପୂଜାପୂଜି ଚାଲିଥିଲା। ଘର ଲୋକ ବି ଆସିକି ପହଞ୍ଚିଗଲେ। ପୁଣି ପୂଜାପୂଜି ସରିଲା ବେଳକୁ ବି ବହୁତ ଲେଟ୍ ବି ହେଇଯାଇଥିଲା। ତାପରେ ପୁଣି ଖାଇବାକୁ ସମସ୍ତେ ଗଲାବେଳକୁ ବର୍ଷା ବହୁତ ଜୋରେ ହେଲା। ତ ସମସ୍ତେ ଆମେ ମନ୍ଦିର ବେଢ଼ା ଭିତରେ ହିଁ ଖିଆପିଆ ସବୁ କଲେ।
ଦାରଣ ନମାମି କୃଷ୍ଣ ବାରଣ, ନମାମି କୃଷ୍ଣ ବାରଣ, ନମାମି କୃଷ୍ଣ ବାରଣ, ନମାମି କୃଷ୍ଣ ବାରଣ, ନମାମି କୃଷ୍ଣ ବାରଣ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେବୀ
ଡାକିବି ମାମାକୁ।
ସ୍ୱାହା। କୋଟି ନମନ ଦିଗମ୍ବର ନିର୍ବିକାର ଓଙ୍କାର ଅବିନାଶିତಂ ହେ ଦେବା ଧୀରେ ଜଗତ ସାର ଜଗ ପ୍ରଲୟ ଶିବಂ ସତ୍ୟ ସୁନ୍ଦରಂ, ଶିବಂ ସତ୍ୟ ସୁନ୍ଦର। ଭଗତାଭୀଷ୍ଟ ମନସା ସଂସାରବଦ୍ଧ ଚିଦ ମାୟା ତେତ ଗୁଣତ୍ରୟ ନିତତନୁ ବ୍ରହ୍ମାର୍ଦେବେ ବନ୍ଦିତା ତାଞ୍ଜସ୍ୟ କଳିକା ପଦାବ୍ଜ ଦଳନ ୟସାବେନ ସଂସ୍କୃତ ଧ୍ୟାୟିତଂ ଭବତାରକଂ ହରିହର ଶ୍ରୀ ସତ୍ୟନାରାୟଣ।
ରହ, ଭିଡ଼ିଓ ହଉଛି। ଧନ, ସାପ ଦେଖିବୁ? ହଉ, ପାଟି କରନି। କିଏ ଗାଧେଇବେ?
ହେ ବଳିୟାନ ଠାକୁର, ଶରଣ ରକ୍ଷଣ ମହାପ୍ରଭୁ। ବାଲୁକେଶ୍ୱର ମହାପ୍ରଭୁ ସକଳ କାର୍ଯ୍ୟରେ ଜୟ କରାଇ। ମହାପ୍ରଭୁ, ହେ ବଳାୟ, ହେ ବାଲୁକେଶ୍ୱର, କାହାକୁ କହିବି ଏ ଦୁଃଖ ଆପଣ?
ତ ଏବେ ଆମର ଜଳାଭିଷେକ ସରିଲା ପରେ ଏଇଠି ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି। ଖାଇଲା ବେଳକୁ ପୁରା 3ଟା ପରେ ହେଇଯାଇଥିଲା। ବର୍ଷା ବି ବହୁତ ଜୋରରେ ହେଉଥିଲା ବାହାରେ, ନହେଲେ ସମସ୍ତେ ବାହାରେ ହିଁ ଖାଆନ୍ତି ମନ୍ଦିରରେ, କାହିଁକିନା ବର୍ଷା ବହୁତ ଜୋରରେ ହେଉଥିଲା। ତ ସେଥିପାଇଁ ଭିତରେ ସମସ୍ତେ ଭାଇନା କହିଲେ ଯେ ସମସ୍ତେ ଆଉ ଖାଇବା ସମୟ ମାନେ ଓଭର୍ ହେଇଗଲାଣି, ତ ଆଉ କିଛି ବି ୱେଟ୍ କରିବାନି, ଆଉ ସମସ୍ତେ ଭିତରେ ଏଇଠି ବସି ପଡ଼ନ୍ତୁ। ତ ମନ୍ଦିର ଚାରିପଟ ଭିତର ବେଢ଼ା ସବୁ ସଫାସଫି ହେଇଯାଇଥିଲା ଆଉ ସମସ୍ତେ ଭିତରେ ବସିକି ଖାଇଥିଲେ। ତ ଦେଖିପାରୁଥିବେ ଆପଣମାନେ କେତେ ଜୋରେ ବର୍ଷା ହେଉଛି। ସେଇଠି ପାଲ ଟାଇପ୍ର ଗୋଟେ ଟଣା ହେଇଥିଲା, ତ ଆମେ ସେଇଠି ଛିଡ଼ା ହେଇକି ସବୁ ଦେଖୁଥିଲୁ କେମିତି କ'ଣ ବର୍ଷା ବହୁତ ଜୋରରେ ହେଉଛି, କୁଆଡ଼େ ବି କେହି ଯାଇପାରୁନାହାନ୍ତି ସେଇ ମନ୍ଦିର ଭିତରୁ। ତ ବାହାରେ ବି ଆମର ସବୁ କେତେ ଜଣ ଖାଉଥିଲେ।
ମୋ ଭାଇ, ବାପା, ବୋଉ ସେମାନେ ପୁରା ପଛରେ ଆସିଲେ। ସିଏ ଆକ୍ଚୁଆଲି ସବୁ ବାଇକ୍ରେ ପଳେଇ ଆସିଲେ ଖରାକୁ ଦେଖିକି, କିନ୍ତୁ ପହଞ୍ଚିଲା ବେଳକୁ ଅଧା ବାଟରେ ଟୋଲ୍ ଗେଟ୍ ପାଖରେ ବର୍ଷା ଏତେ ଜୋରେ ହେଲା ଯେ ପୁଣି ଅଟୋ କରିକି ଆସିଲେ ସେଇଠି ବାଇକ୍ ଫାଇକ୍ ସବୁ ଥୋଇକି।
ସ୍ମାଇଲ୍ କରିଦେଲୁ, ସ୍ମାଇଲ୍ ସ୍ମାଇଲ୍ କରିଦେଲୁ। ସାର୍ କଲୁ, ସାର୍ କରିସାରିଲେ। କାନ୍ଦେନି। ये कुकुर है,
ये भी कुकुर है, ये तो सबसे बड़ा कुकुर है। ଆରେ ସେମାନେ ଗଲେଟି ନଣ୍ଡୁ।
ଏ ୱାଇ। ଆ ଜଲ୍ଦି ଆ। ତୁ ଆସୁନୁ। ରୁହି କୁ ଆଣିଲୁନୁ?
ନାଇଁ।
କହିଦିଅ ପଳେଇବା।
ହଁ, ଆମେ ତ ପୋଜିସନରେ ଠିଆ ହେବ।
ତାକୁ ନିଦ ଲାଗିଲାଣି, ସେ ସକାଳୁ ଉଠିକି ଆଇଲାଣି, ତାକୁ ନିଦ ଲାଗିଲାଣି, ସେ ସେଇ ଯୋଗୁଁ ସେମିତି ହଉଛି। ସେ ନା ଗାଡ଼ିରେ ବସିଲା ମାନେ ଶୋଇବ।
ଆମେ ଚାଲ ଯିବା, ଆମେ ଯାଉଛୁ।
ଆମେ ଯାଉଛୁ, ଅଟୋ ଆଣିଛୁ। ହଁ, ଗୁଡୁ କହୁଥିଲା, ଗୁଡୁ କହୁଥିଲା।
ତ ସମସ୍ତେ ଖାଇସାରିଲା ପରେ ଯିଏ ଯାହାର ଘରକୁ ଯାଇଥିଲେ। ଆଉ ଘରକୁ ଗଲାବେଳେ ସମସ୍ତଙ୍କୁ ଯାହା ବି ସବୁ ବଳିଥିଲା ପ୍ରସାଦ, ସମସ୍ତଙ୍କୁ ପ୍ରାୟ ସବୁ ପାର୍ସଲ୍ ଦିଆ ହେଇଗଲା। ଆଉ ବାକି ଯାହା ବଳିଥିଲା ଆମେ ସବୁ ପାର୍ସଲରେ ବାନ୍ଧିକି ସବୁ ପଲିଥିନରେ ପ୍ୟାକ୍ କରିକି ସବୁ ଘରକୁ ନେଇ ଆସିଲୁ। ତ ଏଇଠି ସବୁ ପ୍ୟାକିଂ ଚାଲିଛି। ଯାହା ବି ବନ୍ଧୁବାନ୍ଧବ ଯିଏ ଆସିଥିଲେ ସେମାନେ ସବୁ ପାର୍ସଲ୍ ନେଲେ ଆଉ ଯାହା ଘରକୁ ଆସିଲା। ତ ଏଇଠି ଏବେ ସବୁ ପାର୍ସଲ୍ ଫାର୍ସଲ୍ ବନ୍ଧାବନ୍ଧି ଚାଲିଛି। ଦିଦି ଭାଇ ସେମାନେ ଏପର୍ଯ୍ୟନ୍ତ ବି ଖାଇନାହାନ୍ତି। ତ ସବୁ ପାର୍ସଲ୍ ଫାର୍ସଲ୍ ବନ୍ଧାବନ୍ଧି ସରିଲା ପରେ ସେ ସବୁ ଖାଇବେ ବୋଲି କହୁଥିଲେ।
ଅପା 5ଟା।
ବଡ ନେତା।
ଏଇଟା ଖସି ପଡେ, କଣ କରିଦେ
ତ ପୂଜାପୂଜି ସବୁ ସରିଲା, ସମସ୍ତେ ଖାଇ ପିଇକି ଗଲେ ହେରି, ଆଉ ଆମେ ଏବେ ସବୁ ଘରକୁ ଫେରିବୁ। ତ ଏଇଟା ହେଉଛି ଫେରିବା ବାଟର କିଛି ଭିଡ଼ିଓ। ତ ଆସିଲା ବେଳକୁ ଏତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ପୁରା ଚିକ୍ ଚିକ୍ କରିଦେଉଥିଲା ରାସ୍ତା ସାରା ପୁରା ବର୍ଷା ଏତେ ଜୋରେ। ଏପଟେ ତ ଏତେ ବର୍ଷା ମାନେ ଜଣା ପଡ଼ୁନଥିଲା, କିନ୍ତୁ ଆମର ଭୁବନେଶ୍ୱର ପଟକୁ ଆମେ ଯେତେବେଳେ ପହଞ୍ଚିଗଲୁ, ପୁରା ରବି ଟକିସ୍ ଛକ ମାନେ ଏତେ ପାଣି, ପୁରା ଆମ ଗାଡ଼ି ସେତିକି ଫ୍ଲୋଟ୍ କରୁଛି, ପୁରା ଭାସୁଛି, ଆମକୁ ସେଇଭଳିଆ ଲାଗିଲା। ତ ଏମିତି ଲାଗିଲା ଯେମିତି ବର୍ଷ ସାରାର ବର୍ଷା ଗୋଟେ ଦିନରେ ହେଇଯାଇଛି, ତ ସେଇଭଳିଆ ଲାଗିଲା। ଆମେ ଗଲାବେଳକୁ ସବୁଆଡ଼େ ପୁରା ଶୁଖିଲା ଥିଲା, କୁଆଡ଼େ ବି ପାଣି ନଥିଲା, କିନ୍ତୁ ଆସିଲା ବେଳକୁ ରାସ୍ତା ସାଇଡ଼୍ରେ ସବୁଆଡ଼େ ପୁରା ପୋଖରୀ ଟାଇପ୍ର ହେଇଯାଇଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ଯିବା ପୂର୍ବରୁ ଏତିକି କହିବି ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.